ଯୋଉ ଆଚରଣ ବିଷୟରେ ମୁଁ ଖାଲି ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି।
ଆପଣ କଣ ଗର୍ବିତ?
6 ମାସ ତଳେ ମୁଁ କମ୍ପ୍ଲିଟ କରିଦିଏ।
ଆପଣ ଗର୍ବିତ ଗୋଟେ ମହିଳା ବାଚସ୍ପତିଙ୍କ ଉପରେ ଆଟାକ୍ ହେଲା?
ମୁଁ ଆପଣଙ୍କ ଉତ୍ତର ଦେଇଦଉଛି, ମୁଁ ଟିକେ ଉତ୍ତର ଦେଇଦଉଛି, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ରଖୁଛି, ଟିକେ ଶୁଣି ଦିଅନ୍ତୁ, ଧୈର୍ଯ୍ୟ ଶୁଣନ୍ତୁ।
ଆପଣ ତୁଙ୍ଗ ବାବୁ କୁହନ୍ତୁ, ଆପଣ ଏଇଟା ନେଇକି କଣ ଗର୍ବିତ ନିଜକୁ ଭାବୁଛନ୍ତି?
ହୁଁ ହୁଁ
ଆପଣଙ୍କର 6 ମାସ ତଳେ ସେଇଠି ହିଁ ସେଇ ବିଧାନସଭା ବାଚସ୍ପତି ଥିଲେ, କଷ୍ଟୋଡିଆନ ଥିଲେ ଜଣେ ମହିଳା, ଶ୍ରୀମତୀ ପ୍ରମିଳା ମଲ୍ଲିକ। ଭାରତୀୟ ଜନତା ପାର୍ଟିର ଏମଏଲଏ ମାନେ ତାଙ୍କ ଉପରକୁ ଡାଲି ଫୋପାଡ଼ିଥିଲେ। ଆଜି ମାଇକ୍ ଭାଙ୍ଗିବା ପାଇଁ ଯାଇଥିଲେ ଆଜି କାହିଁକି ନା ବିଧାନସଭାର କଷ୍ଟୋଡିଆନ ହିସାବରେ ଆପଣ ବିରୋଧୀ ଦଳକୁ ଗୋଟେ ପରିବେଶ ଦଉନାହାନ୍ତି ଆଲୋଚନା କରିବା ପାଇଁ, ମାଇକ୍ ଷ୍ଟାଣ୍ଡକୁ ହାତ ଦେଉଥିଲେ ଯାଇକିରି। କିନ୍ତୁ ସେଇଠି ଭାରତୀୟ ଜନତା ପାର୍ଟିର ଏମଏଲଏ ମାନେ 6 ମାସ ତଳେ ଜଣେ ମହିଳା
ହୁଁ
ଆପଣ ଆସିକି ଗୋଟେ ମହିଳାକୁ ଆଟାକ୍ କରିବେ, ଗୋଟେ
ବାଚସ୍ପତିଙ୍କୁ ଡାଲି ମୁଣାରେ ନେଇ ଫୋପାଡ଼ିଥିଲେ। ଆପଣ ଆଜି କହୁଛନ୍ତି ଦମ୍ଭ ଅଛି,
ନାଇଁ, ଜଣେ
ମହିଳାଙ୍କୁ ଧରିକି ପିଟିବା ପାଇଁ ଆପଣ
ଦମ୍ଭ ଆପଣଙ୍କର।
ଭୁଲ କରିବ ବୋଲି ଆଉ ଜଣେ କଣ
ଉଦ୍ୟମ କରିବେ, ଆପଣ
ଏଇଟା ହଉଛି
ସେ ଭୁଲକୁ ରିପିଟ କରିବ କି?
ଗର୍ବିତ?
ଭାରତୀୟ ଜନତା ପାର୍ଟିର ଦମ୍ଭ ଅତୀତ।
ଆପଣ ଗର୍ବିତ? ଗୋଟେ ମହିଳା ବାଚସ୍ପତି, ଗୋଟେ ମହିଳା ବାଚସ୍ପତିକୁ ଯାଇକି ମାରିବା ପାଇଁ ଆପଣ ଯାଇଛନ୍ତି।
ଯେତେବେଳେ ଡାଲି ଫୋପାଡୁଥିଲେ ମହିଳାଙ୍କ ଉପରକୁ, ଯେତେବେଳେ ମହିଳା ବାଚସ୍ପତିଙ୍କୁ ଡାଲି ଫୋପାଡୁଥିଲେ, ସେତେବେଳେ ଆପଣ ଗର୍ବ ଅନୁଭବ କରୁଥିଲେ କି?
ତୁଙ୍ଗ ବାବୁ, ଆପଣ କୁହନ୍ତୁ, ଆପଣଙ୍କର ଆତ୍ମା କହୁଛି ଏଇ ଜିନିଷଟା ଆପଣ ଠିକ କରିଥିଲେ?
ଆପଣ ଗର୍ବ ଅନୁଭବ କରୁଥିଲେ କି?
ଆମେ ସେଇଟା ସେମିତି କରିନୁ।
ଜଣେ ମହିଳା ବାଚସ୍ପତିଙ୍କୁ ଡାଲି ଫୋପାଡ଼ିଲା ବେଳେ ଆପଣ ଗର୍ବ ଅନୁଭବ କରୁଥିଲେ କି?
ଭିଜୁଆଲ୍ସ ଆପଣଙ୍କ ସାମ୍ନାରେ ଅଛି। ଲୋକମାନେ ଯେତେବେଳେ ଛିଡା ହେଇକି ତାଙ୍କୁ ଗୋଟେ ବାଚସ୍ପତି, ଜଣେ ମହିଳା, ତାଙ୍କ ଉପରେ ତାଙ୍କୁ ଆଟାକ୍
ଆଜି କାହିଁକି ଆପଣ ପଚାରୁଛନ୍ତି? ଆପଣ ଆଲୋଚନା କରିବା ପାଇଁ ଆପଣ ଦେଖିଛନ୍ତି ଉଦିତ ବାବୁ, ମୁଁ
ହୁଁ ହୁଁ
କରୁଛନ୍ତି, ତାପରେ ଆପଣ ଏଇଟା
ଟିକେ କହିଦଉଛି ଗୋଟେ, ଉଦିତ ବାବୁ
ଠିକ ଅଛି।
ଡାଇଭର୍ଟ କରୁଛନ୍ତି।
ଆପଣ ଦେଖିଛନ୍ତି ଏଇ ବିଧାନସଭା ଆରମ୍ଭ ହେବା ପରଠୁ ବିରୋଧୀ ଦଳକୁ ଆଲୋଚନା କରିବା ପାଇଁ ସୁଯୋଗ ଦିଆଯାଉଛି?
ଡାଲି ରଖିବା ଅଲଗା ଜିନିଷ, ଗୋଟେ ମହିଳା ଉପରେ ଆଟାକ୍ କରିବା ଅଲଗା ଜିନିଷ। ଗୋଟେ କନଷ୍ଟିଟ୍ୟୁସନାଲ ଅଥରିଟି ସିଏ।
ଆପଣ ଟିକେ ଡିବେଟକୁ ଡିବେଟ ଭଳିଆ
ଆପଣ ଡିବେଟ୍
ଓକେ,
କରନ୍ତୁ।
ଆଜ୍ଞା, ଆପଣ
ମ୍ୟାଡାମ,
ତୁମ
ଯେତେବେଳେ କହିବେ ସେତେବେଳେ ଆମେ ଇଏ କରିବା।
ଆପଣ ଅଭିଯୋଗ କରିବେ,
ଆପଣ ଭୁଲ ଭାଲ କଥା କହିବେ,
ହଁ,
ଉତ୍ତର ଶୁଣିବେନି, କେମିତି ହବ?
ଆପଣଙ୍କର ଗୋଟେ ବାଚସ୍ପତି ଉପରେ
ନିଶ୍ଚିତ ପଣ୍ଡା ବାବୁ,
ଆପଣ ଡିବେଟଟାକୁ ଡିବେଟ ଭଳିଆ କରନ୍ତୁ, ପ୍ଲିଜ ପ୍ଲିଜ।
ଆଟାକ୍ କରିବେ, ଆମେ ଏଇଟା ବି ରଖିବୁନି, ସେଇଟା କେମିତି ହେଇପାରିବ?
ଶ୍ରୀଯୁକ୍ତ, ଓକେ,
ଆପଣ ତଳ ଦିନ ମହିଳା ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ିବେ, ଆଜି ମାଇକ୍ ଟାକୁ ଷ୍ଟାଣ୍ଡକୁ ହାତ ଦେବାକୁ ଗଲା ବେଳେ କଣ ନା ଆମକୁ ଆଲୋଚନା କରିବା ପାଇଁ ସୁଯୋଗ
ଆପଣ ଗର୍ବିତ କି?
ଗୋଟିଏ ଭୁଲ
ଦଉନାହାନ୍ତି।
ଆପଣ ଆଜିର
ହେଇଥିଲା ବା କିଏ ଭୁଲ
ଆପଣ କହିବେ ମହିଳା
ପ୍ରସଙ୍ଗ କଥା
କଲା ବୋଲି ଭୁଲର
କଥା,
କୁହନ୍ତୁ, ଆପଣ
ରିପିଟେସନ ହବ? ଶ୍ରୀଯୁକ୍ତ
ସେଠି ପ୍ରମିଳା ମଲ୍ଲିକ
ଆଜିର ପ୍ରସଙ୍ଗ
ତୁମନାଥ ପଣ୍ଡା,
ମହିଳା ନଥିଲେ?
କଥା କୁହନ୍ତୁ।
ଶ୍ରୀଯୁକ୍ତ ତୁମନାଥ
ଆପଣ
ଆଜି ଆଜ୍ଞା
ପଣ୍ଡା।
ଗର୍ବିତ ଗୋଟେ ମହିଳା ବାଚସ୍ପତିକୁ ପିଟିବା ପାଇଁ ଆପଣଙ୍କ ବିଧାୟକ ମାନେ ଉଦ୍ୟମ କରିଛନ୍ତି, ଆପଣ ସେଇଥିପାଇଁ ଗର୍ବିତ?
ଶୁଣନ୍ତୁ, 47 ଦିନ ପରେ
ଆପଣ ସେଇଥିପାଇଁ ଆପଣଙ୍କର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଣ ଗର୍ବିତ କି?
ଏଇଭଳିଆ ନେରେଟିଭ ଦିଅନ୍ତୁନି, ଏଇଭଳିଆ ମିଛ କହୁଛନ୍ତି। କିନ୍ତୁ ଆପଣଙ୍କ ଏମଏଲଏ ମାନେ ଡାଲି ଫୋପାଡ଼ିଥିଲେ, ମହିଳାଙ୍କ ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ିଥିଲେ, ଓଡ଼ିଶାବାସୀ ଦେଖିଛନ୍ତି।
ଆପଣ ଏଇଟା ଆସିକି କୁହନ୍ତୁ, ଗୋଟେ ମହିଳା ବାଚସ୍ପତି ଉପରେ ଆଟାକ୍ କରିବା କେତେ ଦୂର ଠିକ କଥା?
ଆଜି ଆପଣ କାହିଁକି ଏମିତି କହୁଛନ୍ତି?
ଆପଣ କାହିଁକି ତାଙ୍କୁ ମାରିବା ପାଇଁ ଗଲେ?
ଆଉ କିଏ ଫୋପାଡ଼ିଥିଲେ ତାର ଉତ୍ତର ବି ଦିଅନ୍ତୁ।
କାହିଁକି ମାରିବା ପାଇଁ ଗଲେ ଆପଣ? ଗୋଟେ ମହିଳା ବାଚସ୍ପତିକୁ ଆପଣ କାହିଁ ମାରିବା ପାଇଁ ଗଲେ?
ଡାଲି କିଏ ଫୋପାଡ଼ିଥିଲେ? ମହିଳା ବାଚସ୍ପତିଙ୍କୁ ଡାଲି କିଏ ଫୋପାଡ଼ିଥିଲେ?
ମହିଳା ବାଚସ୍ପତିକୁ ଏଇ ରାଜ୍ୟରେ ଆପଣ ପିଟି ପାରିବେ ନାହିଁ।
ଡାଲି କିଏ ଫୋପାଡ଼ିଥିଲେ? ବିଜେପିର କିଏ ଡାଲି ଫୋପାଡ଼ିଥିଲେ?
କୌଣସି ଜିନିଷ ଭାବରେ ଅସତ୍ ଆଚରଣ
ଆଜି ସେମାନେ
ଓକେ
ହେଇନଥିଲା।
ବିଧାନସଭାରେ କଣ କରୁଛନ୍ତି?
ଆପଣ ମହିଳା ବାଚସ୍ପତିଙ୍କୁ ଆଜି ପିଟିବା ପାଇଁ ଯାଉଥିଲେ, ଆପଣ ମାନଙ୍କୁ ଲାଜ ମାଡିବା କଥା।
ପ୍ରଶ୍ନ ପଚାରୁଛନ୍ତି ବିଜୁ ଜନତା ଦଳକୁ। କହି ଦଉଥାଏ ପରକୁ ବୁଦ୍ଧି ନ ଦିଶଇ ଘରକୁ।
ଆପଣ ମାନେ ସେଇ
ଆପଣଙ୍କୁ ନିଜକୁ ନିଜେ କଲା ବେଳେ ଯାହା ଠିକ।
ଗର୍ବରେ ଓଡିଶା ଆଉ ଆପଣଙ୍କ ଜାଗିର ହେଇକି ନାହିଁ, ସରକାର ପରିବର୍ତ୍ତନ ହେଇଯାଇଛି, ସେଇଟା ଆପଣ ଯାଇତେ ସୁଶାସନ ଦେଇପାରିଲେନି ବୋଲି 24 ବର୍ଷ ପରେ ଆପଣଙ୍କୁ ଲୋକମାନେ ଆସିକି ବଦଳେଇ ଦେଲେ।
ଆଜି ଆପଣ ପ୍ରଶ୍ନ ପଚାରିବେ, ଓଡ଼ିଶାବାସୀକୁ ସୁଶାସନ ଦେବା ପାଇଁ ବୋଲିକି ଯାହା ଦରକାର କରନ୍ତୁ, ଏଭଳି ଅବାସ୍ତବ କଥା ଯୁକ୍ତି କରନ୍ତୁ ନାହିଁ।
ଆପଣଙ୍କର ଏଇ ଅହଙ୍କାର, ଗର୍ବ
ବିଧାନସଭାରେ ବିରୋଧୀ ଦଳକୁ କହିବାକୁ ସୁଯୋଗ ଦେବେନି,
ଓକେ
ଆଉ ମହିଳା ବିରୋଧୀ,
ମାଇକଟାକୁ ହାତ ଦେଲେ କହିବେ
ଓକେ,
ମହିଳା
ବାଚସ୍ପତିକି
ମୁଁ
ବିରୋଧୀ, ମହିଳା
ପିଟିଲେ।
ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ବିରୋଧୀ ଆପଣଙ୍କର ଯୋଉ ପଦକ୍ଷେପ ପାଇଁ ଆପଣ ଆଜି ଅହଙ୍କାରରେ ଯାଇଛନ୍ତି, ସେଇଟା ଆପଣ ମାନନ୍ତୁ।
ଶ୍ରୀଯୁକ୍ତ ଶତପଥୀ, ଏଠି ମହିଳା ବାଚସ୍ପତିଙ୍କର ସମ୍ମାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଘରେ ଥିବା ଗୋଟେ ମହିଳା ନାରୀ ମାର ମଧ୍ୟ ସମ୍ମାନ ସେତିକି
ମହିଳା ବାଚସ୍ପତି ଥିଲେ ନା ନାହିଁ?
ଆପଣ କାହିଁକି ମହିଳା ବାଚସ୍ପତି, ମହିଳା
ଗୁରୁତ୍ୱପୂର୍ଣ୍ଣ। ଏ ଘଟଣାରେ ସରକାର କେତେ ସମ୍ବେଦନଶୀଳ ଅଛନ୍ତି ଆପଣ ଭାବୁଛନ୍ତି?
ଶୁଣନ୍ତୁ, କଥା ହଉଛି ଆମେ ପ୍ରଥମ କଥା ବାଚସ୍ପତିଙ୍କୁ କିଏ ପିଟିବା ପାଇଁ ଯିବ ଯୋଉ ଶବ୍ଦ ବ୍ୟବହାର ହେଉଛି, ମୁଁ ତାର ଘୋର ନିନ୍ଦା କରୁଛି।
ଆପଣ ମହିଳା ବାଚସ୍ପତି ଉପରେ ଆଟାକ୍ ପାଇଁ କରିବା ପାଇଁ ଗଲେ?
ହୁଁ ହୁଁ
ବାଚସ୍ପତି ଗୃହର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷ, ତାଙ୍କୁ କିଏ ପିଟିବା ପାଇଁ କ'ଣ ଯିବ?
ଆପଣ ଭିଜୁଆଲ୍ସ ପ୍ରଶାନ୍ତ ବାବୁ ଦେଖିଲେ,
ତାଙ୍କର ଆମ୍ପୁଲ ଅପରଚ୍ୟୁନିଟି ଅଛି। କିଏ ପିଟିବା ପାଇଁ ଗଲା ଭଳିଆ ସେଠି ଲାଗୁନାହାନ୍ତି ମ୍ୟାଡାମ।
ସେଇଠି ଆପଣ ଆଉଥରେ ସାର୍ ଭିଜୁଆଲ୍ସ ଗୁଡା ଦେଖାନ୍ତୁ, ସେଇଠି କ୍ଲିୟରଲି ଜଣା ପଡୁଛି ମାର୍ଶାଲ ନଥିଲେ, ତାଙ୍କୁ ଅଲମୋଷ୍ଟ ପିଟି ପାରିଥାନ୍ତେ।
ସେଇ କଥା ଯେତେବେଳେ ଆପଣ ମ୍ୟାଡାମ, ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ପିପୁଲ ଅଲମୋଷ୍ଟ, ଶୁଣନ୍ତୁ ପ୍ଲିଜ,
ଫୋପାଡ଼ିଥିଲେ।
ନା ନା, ଦେଖନ୍ତୁ, ଆପଣ
ଆମେ ଯୋଉ ଜିନିଷ ହେଇନି ସେଇ ଜିନିଷ ଉପରକୁ ଯିବା ନାହିଁ।
ହୁଁ
ଜିନିଷଟା ମିଛ କଥା କୁହନ୍ତୁ, ଆପଣ ଦେଖନ୍ତୁ ସେଇଠି ଅଲମୋଷ୍ଟ ମାର୍ଶାଲ ମାନେ ଧରିଥିଲେ, ହାତ ସେ ଜୋର କିନା ପୋଡିୟମରେ ମାରୁଥିଲେ।
ଶୁଣନ୍ତୁ, ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣ ବିରୋଧୀ ଦଳରେ ୟା ପୂର୍ବରୁ ଥିଲେ ମ୍ୟାଡାମ, ଶୁଣନ୍ତୁ ଟିକେ ପ୍ଲିଜ ଲିସନ। ୟା ପୂର୍ବରୁ ଆପଣ ବିରୋଧୀ ଦଳରେ ଥିଲେ, ଆମେ ବି ଥିଲୁ। ଆଜି ଆପଣ ସରକାରରେ, ଆମେ ଏବେ ବି ବିରୋଧୀ ଦଳରେ ଅଛୁ।
ବିରୋଧୀ ଦଳରେ ଯିଏ ବି ଥାଉ, କିଏ ବି ନଥାଉ, କିନ୍ତୁ ଆପଣ
ହୁଁ
କିନ୍ତୁ ବ୍ୟବହାର ଏବଂ ଆଚରଣ ଉଚ୍ଚାରଣ ୟା ପୂର୍ବରୁ ଆପଣଙ୍କର ବି ସେୟା ଥିଲା।
ପ୍ରଶାନ୍ତ ବାବୁ ଏଇଟା ସପୋର୍ଟ କରୁଛନ୍ତି, ଏଇ ଟାଇପର ବିହେଭିୟର ଆପଣ ଏଇ ଯୋଉ ସପୋର୍ଟ କରୁଛନ୍ତି କି ଗୋଟେ ଆଚରଣ, ଗୋଟେ ମହିଳା ବାଚସ୍ପତିଙ୍କୁ ଏଇଭଳି ପ୍ରକାର ବ୍ୟବହାରଟାକୁ ଆପଣ ସପୋର୍ଟ କରୁଛନ୍ତି?
କେହି କାହାକୁ ସପୋର୍ଟ କରୁନାହାନ୍ତି, ମୁଁ କାହାକୁ ସପୋର୍ଟ କରୁନି, ଏଭଳି ଆଚରଣକୁ ଆମେ ସପୋର୍ଟ କରୁନାହୁଁ। କିନ୍ତୁ ଆପଣ ଡିବେଟକୁ ଡିରେଲ କରୁଛନ୍ତି,
ହୁଁ
ମୁଁ ଡିରେଲ କରୁନି।
ଟପିକକୁ ଆପଣ ଡାଇଭର୍ଟ କରୁଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆପଣ କୁହନ୍ତୁ।
ଆମର ଟପିକ ଆଜି ମଦମୃତ୍ୟୁକୁ ନେଇକିରି ବିଧାନସଭାରେ କଣ ଘଟିଲା ତା ଉପରକୁ ନେଇକି ନୁହେଁ।
ଓକେ
କାହିଁକି ଆପଣ
ଓକେ ଓକେ, ଶ୍ରୀଯୁକ୍ତ
ଆଜି ଆପଣ ଯେତେବେଳେ
ତାହେଲେ ଯେତେବେଳେ
ଶତପଥୀ କୁହନ୍ତୁ।
ଏଇଠି କହିଲେ
ଶ୍ରୀଯୁକ୍ତ ଶତପଥୀ,
ଆସୁଛନ୍ତି
ନା, ଏଇଠି ଆପଣ ଯେତେବେଳେ କହୁଛନ୍ତି ଯେ ଆସ୍କା ଫଟି ଗୋଟେ ପପୁଲାର ବ୍ରାଣ୍ଡ ହେଇଗଲା ଏବଂ ସବୁ ପାନ ଦୋକାନରେ ମିଳୁଛି, ତାକୁ ତାମାନେ ଆପଣ କାହାକୁ ବ୍ଲେମ୍ କରୁଛନ୍ତି?
ଓକେ ମ୍ୟାମ୍। ହୁଁ
ଆପଣଙ୍କ ପାର୍ଟି ଆଜ୍ଞା ବର୍ତ୍ତମାନ ସରକାରରେ, ତାମାନେ ଆପଣ କହୁଛନ୍ତି ଆପଣଙ୍କ ସରକାର ନିକମା ସରକାର କି?
କେତେ ଦିନ
ଆପଣଙ୍କ ସରକାର ଆକ୍ସନ ମୋଡକୁ ଆସିପାରୁନାହିଁ? ମୁଁ ତ ସେଇ କଥା କହୁଥିଲି ମୋର ଇନିସିଆଲ କମେଣ୍ଟରେ ଯେ ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ଏଇଟା ଆପଣଙ୍କୁ ୱେଲ୍ ନୋନ୍ ଥିଲା, ଆପଣ ଭଲ ଭାବରେ ଜାଣିଥିଲେ ଯେ ଏଇଭଳି ଯଦି ଆସ୍କା ପଟି ପାନ ଦୋକାନରେ ବିକ୍ରି ହେଲାଣି, ତାକୁ ଆପଣ ଆସିବା ପରେ ଶାସନ ବ୍ୟବସ୍ଥାକୁ କାହିଁ କଣ୍ଟ୍ରୋଲ କଲେ ନାହିଁ?
ହୁଁ ହୁଁ
ଯଦି ଆପଣ ଡେ ୱାନ୍ରୁ ଆପଣ ଆକ୍ସନ ମୋଡକୁ ଆସିଥାନ୍ତେ, ଆଜି ଯେଉଁମାନେ ମରିଗଲେ ଆମେ ତାଙ୍କୁ କଣ୍ଟ୍ରୋଲ କରିପାରିଥାନ୍ତେ। କଥା ହେଉଛି ଆମର ରାଜସ୍ୱ 8 କୋଟି 18 କୋଟିରୁ ଆରମ୍ଭ ହେଇକି ଆଜିର ଦିନରେ 8000 କୋଟିରେ ପହଞ୍ଚିଲାଣି। ନୋ ଡାଉଟ୍ ଏ 24 ବର୍ଷ ଭିତରେ ନବୀନ ବାବୁଙ୍କ ପିରିୟଡ଼ ଭିତରେ ଏବଂ 9 ବର୍ଷ ବିଜେପିର ଭାଗୁଆଳି ଭିତରେ ସରକାର ସାମିଲ ହେବା ଭିତରେ ଆମେ 8000ରୁ ଅଧିକା କୋଟି ରାଜସ୍ୱ ଏବେ ଅବକାରୀ ବିଭାଗରୁ ପାଉଛୁ ଉଦିତ ବାବୁ, 8000 କୋଟି ଟଙ୍କା। ଏବଂ କ'ଣ ପାଇଁ ପାଇଲୁ? କାରଣ ଗାଁ ଗଣ୍ଡା, ସ୍କୁଲ, କଲେଜ, ମନ୍ଦିର, ମସଜିଦ କିଛି ଆମେ ଛାଡ଼ିଲୁନି। ସବୁ ଜାଗାରେ ଆମେ ମାନେ ମଦ ଦୋକାନକୁ ଲାଇସେନ୍ସ ଦେଇଦେଲୁ। ଯଦି ବର୍ତ୍ତମାନ ସରକାର ଚାହୁଁଛନ୍ତି,
ନା, ମଦ ବନ୍ଦ ନ କରିବାର ଏକମାତ୍ର କାରଣ କ'ଣ ରାଜସ୍ୱ? ଇଏ ଆକୁ ନେଇ ତ ଆଗରୁ ମଧ୍ୟ ବହୁତ ଆଲୋଚନା ହେଇଛି।
ମୁଖ୍ୟ କାରଣଟି ରାଜସ୍ୱ, ନଟ୍ ଏକମାତ୍ର କାରଣ ନ ହେଇପାରେ,
ଉଦିତ ବାବୁ, ଆସ୍କା ଫଟି
ହଁ,
ମୁଖ୍ୟ କାରଣ, ଟିକେ ଟିକେ ପ୍ଲିଜ,
ବାବଦରେ ଆସ୍କୁ ଗୋଟେ ମିନିଟ୍ ମୁଁ ଇଣ୍ଟରପ୍ସନ କରିବି।
ଓକେ
ମୁଖ୍ୟ କାରଣ ହେଉଛି ରାଜସ୍ୱ। ଏବଂ ନମ୍ବର 2, ଯଦି ବର୍ତ୍ତମାନ ସରକାର ଚାହୁଁଛନ୍ତି ମଦକୁ କଣ୍ଟ୍ରୋଲ କରିବା ପାଇଁ, ପ୍ରଥମେ ଆଗ ମନ ଇଚ୍ଛା ଯେଉଁ ଲାଇସେନ୍ସ ଦିଆହେଇଛି, ଗୁଡ଼ାଏ ଲାଇସେନ୍ସ ଆଗ ବାତିଲ କରନ୍ତୁ।
ଓକେ, ହଁ,
ଏବଂ ତୃତୀୟ କଥା ହେଉଛି ଯେ ଆପଣ ନୂଆ ଲାଇସେନ୍ସ ଜମା ଇସ୍ୟୁ କରନ୍ତୁ ନାହିଁ।
ଓକେ, ଠିକ। ହୁଁ ହୁଁ ହୁଁ
ଡିପାର୍ଟମେଣ୍ଟରେ ବହୁତ ଦକ୍ଷ ଅଫିସର ଅଛନ୍ତି, ଆପଣ ସେମାନଙ୍କୁ ଡିପ୍ଲୟ କରନ୍ତୁ, ଫ୍ରି ହ୍ୟାଣ୍ଡ ଦିଅନ୍ତୁ। ଯେଉଁମାନେ ବଟି କଲେକ୍ସନ କରୁଛନ୍ତି, ଯେଉଁମାନେ ସେ ମଦ ମାଫିଆଙ୍କ ଠାରୁ ପଇସା ନେଇକରି ଧରୁନାହାନ୍ତି, ଲୋକ ମରୁଛନ୍ତି, ସେମାନଙ୍କୁ ଯଦି ଆପଣ ଧରିବେ ତାହେଲେ ଡେଫିନେଟଲି ଏ କାମ ସେକେଣ୍ଡ ଟାଇମ୍ ହେବ ନାହିଁ। ଆପଣ ଆକ୍ସନ ମୋଡକୁ ଆସନ୍ତୁ। ଗୋଟେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆକ୍ସନ ମୋଡକୁ ଆସିବ, ନ୍ୟାଚୁରାଲି ଏ ଜିନିଷ ଆମେ ଦେଖିବା ନାହିଁ।
ବିରୋଧୀଙ୍କର ଏ ସଜେସନ, ଏ ପରାମର୍ଶ ସରକାରଙ୍କ ପାଖରେ ପହଞ୍ଚୁଛି ତ? ଇଏ ହେଉଛି କଥା।
ଦୋଷାରୋପ ପରସ୍ପରକୁ କଲେ କିଛି ହେବ ନାହିଁ।
ଓକେ
ଉଦିତ ବାବୁ, ଆସ୍କା ଫଟି ବାବଦରେ ବିଜେପି ମୁଖପାତ୍ରଙ୍କ ଅବଗତି ନିମନ୍ତେ କାଲି ମୁଁ କହିଦଉଛି, ଯେତେବେଳେ ଆସ୍କା ସୁଗର ଫ୍ୟାକ୍ଟ୍ରିର ରିଭାଇଭାଲ ପାଇଁ ବୋଲିକି ଦୟନୀୟ ସ୍ଥିତି ହେଇଯାଇଥିଲା, ସେତେବେଳେ ବିଜେପିର ହିଁ ଆଜି ପଦା ବହୁତ ବଡ଼ ପଦବୀରେ ଅଛନ୍ତି, ମୁଁ ନାଁ ନଉନି, ସିଏ ଯେତେବେଳେ ଥିଲେ ମନ୍ତ୍ରୀ ଥିଲେ, ଆସ୍କା ଫଟିଟାକୁ କିଭଳି ଭାବେ ମୋଲାସସରୁ ଆଲକୋହଲ କରିବା ପାଇଁ
ଆପଣଙ୍କର ସେଇଥିରେ କିଛି
ହୁଁ
ବିଜେପିର ତତ୍କାଳୀନ ମନ୍ତ୍ରୀ ହିଁ ପ୍ରଚଳନ କରିଥିଲେ।
ଆପଣଙ୍କୁ ସେଇଥିରେ କିଛି କଣ୍ଟ୍ରିବ୍ୟୁସନ
ଆଜି କାହିଁକି ସେ ଟିକେ ପଚାରି ଦିଅନ୍ତୁ ଯାଇକିରି, କିଏ ମନ୍ତ୍ରୀ ଥିଲେ ଆସ୍କା ଫଟିକୁ,
ଓକେ, ଠିକ ଅଛି। ଏ ପ୍ରସଙ୍ଗ ଉପରେ ଆଲୋଚନା ଆଗକୁ ବଢେଇବା।
ନା, ଆପଣଙ୍କ ସେଇଥିରେ କିଛି କଣ୍ଟ୍ରିବ୍ୟୁସନ, ଆପଣଙ୍କର
ଆସ୍କା ଫଟି କିଏ କରିଥିଲେ ଆପଣ ପଚାରି ଦିଅନ୍ତୁ।
ଯୋଉ କଥା ଆପଣ
କୌଣସି
ଆପଣଙ୍କ ଦଳର ପୁରୁଣା ନେତା ଯିଏ ଆଜି
କହୁଛନ୍ତି, ଏ ପ୍ରସଙ୍ଗ ଉପରେ ଆଲୋଚନା ଆଗକୁ ବଢେଇବା।
କଣ୍ଟ୍ରିବ୍ୟୁସନ ନାହିଁ।
ଆମକୁ ଟିକେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ
ଆଜିକାଲି
ସେତେବେଳେ ମନ୍ତ୍ରୀ ଥିଲେ।
ଶୀତଲ ତରଙ୍ଗ ବେଉରା ମଧ୍ୟ ଅଛନ୍ତି, ଏ ବାବଦରେ ପ୍ରତିକ୍ରିୟା ମୁଁ ନେବି।
ସାଧାରଣ ଭାବରେ ପାନ ଦୋକାନରେ ସବୁଠି ମଦ ମିଳୁଛି, ସେଇଥିରେ ଆପଣଙ୍କର କିଛି କଣ୍ଟ୍ରିବ୍ୟୁସନ ନାହିଁ।
ସମୟ ଗୋଟେ ଛୋଟ ବ୍ରେକ୍ ପରେ ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା ଆଗକୁ ବଢେଇବା।
ଆପଣ କହୁଛନ୍ତି 400% ହାଇକ୍ କେମିତି ହେଲା ମଦରେ?
ସମୟ ଗୋଟେ ଛୋଟ ବ୍ରେକ୍।
ଆପଣ କୁହନ୍ତୁ, ଆପଣଙ୍କ ସରକାରରେ ହେଇଛି।